ହଁ, ଦେଖନ୍ତୁ ନୀଳିମା, ମାଲକାନଗିରି ସ୍ଥିତି ଯଦି କହିବା, ମାଲକାନଗିରି ସ୍ଥିତିରେ ସୁଧାର ଆସିଛି, କିନ୍ତୁ ମୋଟୁ ଯେଉଁ ମାଲକାନଗିରି ସୀମା ମୋଟୁରେ ଏବେ ବି ସ୍ଥିତି ସୁଧାର ଆସୁନି। ଦେଖିପାରୁଥିବେ, ଆମେ ବର୍ତ୍ତମାନ ଅଛୁ ସାବେରୀ ନଦୀରେ। ଏଇ ସାବେରୀ ନଦୀ ଦେଖିପାରୁଥିବେ, ପ୍ରଖର ସ୍ରୋତ ଚାଲିଛି। ଦୀର୍ଘ 500 ମିଟର ଲମ୍ବର ପାଣି ଯାଉଛି। ଏ ସାବେରୀ ଏବଂ ସିଲେରୁ ନଦୀ, ଏଇ ଦୁଇଟି ନଦୀ ଯାଇ ଗୋଦାବରୀରେ ପଡ଼ିଛି। ନିଶ୍ଚିତ ଭାବରେ ଦେଖିପାରୁଥିବେ, ଭିଜୁଆଲ ଦେଖିଲେ ଆପଣ ଅନୁମାନ କରୁଥିବେ ଯେ କେତେ ପ୍ରଖର ରହିଛି ପାଣି। ଏଇ ପାଣିର ସ୍ରୋତରେ ବର୍ତ୍ତମାନ ଯଦି ଦେଖିବା, ମୋଟୁର ତଳିଆ ଅଞ୍ଚଳ ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ହୋଇଛି। ମୋଟୁର ଅନେକ ଗାଁ ଏବେ ମିଶା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ମୁଖ୍ୟତଃ ହଜାର ହଜାର ଚାଷ ଜମି ମଧ୍ୟ ଏ ଅଞ୍ଚଳରେ ନଷ୍ଟ ହୋଇଛି। ଏଭଳି ବନ୍ୟା ଯଦି ଦେଖିବା, ଦୁଇଥର ମୋଟୁରେ ଆସିଲାଣି 7 ଦିନ ଭିତରେ। କାରଣ ହେଉଛି ଗୋଦାବରୀ ନଦୀରେ ଜଳ ନିଷ୍କାସନ ଠିକ୍ ଭାବରେ ହୋଇପାରୁନି, ଯାହାର ସାଇଡ୍ ଇଫେକ୍ଟରେ ଏଭଳି ସ୍ଥିତି ମୋଟୁରେ ଉପୁଜିଛି ଏବଂ ମୋଟୁ ଅଞ୍ଚଳରେ ଏଭଳି ପାଣି ଯାଉଛି। ଦେଖି ସକାଳୁ ଯଦିଓ ବର୍ଷା କମିଛି, କିନ୍ତୁ ଦେଖିପାରୁଥିବେ ପାଣି କମିବାର ନାଁ ଧରୁନି। ଏଠି ଯେହେତୁ ଗୋଦାବରୀ ନଦୀରେ ଜଳ ନିଷ୍କାସନ ହୋଇପାରୁନି, ମୋଟୁ ଅଞ୍ଚଳରେ ପାଣି କମିବାର ନାଁ ଧରୁନି। କିଛି ଲୋକଙ୍କୁ ପ୍ରଶାସନ ଇଭାକୁଏଟ୍ କରି ରଖିଛି, କିନ୍ତୁ ଅନେକ ଅଞ୍ଚଳ ଏବେ ବି ଜଳମଗ୍ନ ଅବସ୍ଥାରେ ରହିଛି। ଅନେକ ଗାଁକୁ ଯୋଗାଯୋଗ ହୋଇପାରୁନି। ମୁଖ୍ୟ ରାସ୍ତା ଉପରେ ଅକାତ ପାଣି ରହିଛି। ତେଣୁ ଅନେକ ଅଞ୍ଚଳ ଏବେ ବି ବିଚ୍ଛିନ୍ନ ହୋଇ ରହିଛି। ନୀଳିମା।
ଧନ୍ୟବାଦ ଜିତେନ୍ଦ୍ର। ରେଡଲାଇନ୍ ପ୍ରତିନିଧି ଜିତେନ୍ଦ୍ର ବେଉରା। ଯଦି ଆମେ ଦେଖିବା କି ବର୍ତ୍ତମାନ ମାଲକାନଗିରିରେ ଖାସ କରି ଯଦି ସ୍ଥିତି ସୁଧୁରିଛି, କିନ୍ତୁ ମୋଟୁରେ ସ୍ଥିତି ବେଶ ସଙ୍ଗୀନ ରହିଛି ଏବଂ ସାବେରୀ ନଦୀରେ ପାଣି ମଧ୍ୟ ଅଧିକ ରହିଛି। ଗୋଦାବରୀରୁ ପାଣି ନିଷ୍କାସନ ହୋଇପାରୁନି, ଯେଉଁଥିପାଇଁ ତଳିଆ ଅଞ୍ଚଳରେ ପାଣି ଜମି ରହିଛି।